ଆକ୍ରମଣକୁ ଜୋରଦାର କରିଛି ଆମେରିକା ଓ ଇସ୍ରାଏଲ। ରାଜଧାନୀ ତେହରାନରେ ଥିବା ଆଜାଦି ଷ୍ଟାଡିୟମ ଉପରେ ମିସାଇଲ ମାଡ଼ କରାଯାଇଛି। ଉଭୟ ଆମେରିକା ଏବଂ ଇସ୍ରାଏଲ ସେନା ଆଜାଦି ଷ୍ଟାଡିୟମ ଉପରେ ମିସାଇଲ ମାଡ଼ କରିଛନ୍ତି। ମିସାଇଲ ମାଡ଼ରେ ଷ୍ଟାଡିୟମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନର ଏହା ସର୍ବବୃହତ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟାଡିୟମ। 12,000 ଦର୍ଶକ ବସିବାର କ୍ଷମତା ଥିବା ଏ ଷ୍ଟାଡିୟମ ଆମେରିକା ଓ ଇସ୍ରାଏଲର ମିସାଇଲ ମାଡ଼ରେ ଛାରଖାର ହୋଇଯାଇଥିବା ଦେଖିବା ପାଇଁ ମିଳିଛି। ବିଭିନ୍ନ ସମୟରେ ଆକ୍ରମଣ ଚାଲିଛି ଏବଂ ଏ ଷ୍ଟାଡିୟମରେ ମଧ୍ୟ ଆକ୍ରମଣ ହୋଇଛି। ଷ୍ଟାଡିୟମ ଉପରେ ଆମେରିକା ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ଜଣାପଡ଼ିଛି। ମିସାଇଲ ମାଡ଼ରେ ଆଜାଦି ଷ୍ଟାଡିୟମ ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ସର୍ବବୃହତ ତଥା ଗୁରୁତ୍ୱପୂର୍ଣ୍ଣ ଷ୍ଟାଡିୟମ ଏହା ଇରାନର, ଆଉ ରାଜଧାନୀ ତେହରାନ ଉପରେ ମିସାଇଲ ମାଡ଼ କରାଯାଇଛି। ଇରାନ ଉପରେ ଏଭଳି ଆକ୍ରମଣକୁ ଜୋରଦାର କରାଯାଇଛି ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ। ଯେଉଁ ଷ୍ଟାଡିୟମ ରହିଥିଲା ଆଜାଦି ଷ୍ଟାଡିୟମ, ତା ଉପରେ ମିସାଇଲ ମାଡ଼ କରାଯାଇଛି ଏବଂ ସେହି ଷ୍ଟାଡିୟମ ଏବେ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ମିସାଇଲ ମାଡ଼ରେ ଷ୍ଟାଡିୟମ ଛାରଖାର ହୋଇଯାଇଛି। ଇରାନର ଏହା ସର୍ବବୃହତ କୁହାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ଷ୍ଟାଡିୟମ ରହିଥିଲା। 12,000 ଦର୍ଶକ ବସିବାର କ୍ଷମତା ଥିଲା ଏ ଷ୍ଟାଡିୟମରେ। ଆମେରିକା ଇସ୍ରାଏଲର ମିସାଇଲ ମାଡ଼ ଫଳରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଇଏ ହେଉଛି ତାର ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ଅଞ୍ଚଳ ତ ଧୂଆଁମୟ ହୋଇଯାଇଛି ଏବଂ ଷ୍ଟାଡିୟମ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଇଏ ଏତେ ମାତ୍ରାରେ କ୍ଷତି ହେଲାଣି, ଯାହା ଚିତ୍ର ଆମେ ଦେଖିବାକୁ ପାଉଛନ୍ତି। ଇରାନ ଉପରେ ଆକ୍ରମଣରେ ଆମେରିକା ଏବଂ ଇସ୍ରାଏଲର ଘନ ଘନ ଆକ୍ରମଣ। ଇରାନ ଯଦିଓ ପ୍ରତି ଆକ୍ରମଣ ଜାରି ରହିଛି, କିନ୍ତୁ ଏ ସିଧାସଳଖ ଆକ୍ରମଣ ନୁହେଁ ଯାହା ଆମେରିକା ସହିତ। ଏ କେବଳ ବିଭିନ୍ନ ବେସ୍ ଉପରେ, ସୈନ୍ୟ ଠିକଣା ଉପରେ ଇରାନ ଆଟାକ୍ କରୁଛି। କିନ୍ତୁ ତଥାପି ଇରାନରେ ଯେତିକି ଆକ୍ରମଣ ହେଲାଣି, ଗୋଟେ ବହୁତ ବଡ଼ କ୍ଷତି ହେଲାଣି। ବିଭିନ୍ନ ସମୟରେ ଏଭଳି ଟାର୍ଗେଟ କରାଯାଉଛି ଏମିତି କିଛି ସ୍ଥାନକୁ, ଯାହାକି ଇରାନର ମଧ୍ୟ ଆଗାମୀ ସମୟରେ କ'ଣ ହେବ ସ୍ଥିତି ତାକୁ ନେଇ ପ୍ରଶ୍ନ ଆସିଲାଣି। ଷ୍ଟାଡିୟମ ଉପରେ ଆକ୍ରମଣ କରାଯାଇଛି, ଯାହାକି ଇରାନର ଗୋଟିଏ ସବୁଠାରୁ ବୃହତ ଷ୍ଟାଡିୟମ କୁହାଯାଉଛି, ଆଉ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଥିଲା। ସେଇ ଆଜାଦି ଷ୍ଟାଡିୟମ ଉପରେ ମିସାଇଲ ମାଡ଼ କରିଛି ଆମେରିକା ଏବଂ ଇସ୍ରାଏଲ। ରାଜଧାନୀ ତେହରାନ ଉପରେ ମିସାଇଲ ଆଟାକ୍ ଫଳରେ ଏବେ ଇରାନ ମଧ୍ୟ ଗୋଟିଏ ପ୍ରକାର ସତର୍କ ରହିଲାଣି ଯେ କେମିତି ଏହାକୁ ପ୍ରତିହତ କରାଯିବ। ମିସାଇଲ ଗୁଡ଼ିକୁ ପ୍ରତିହତ କରିବା ସହିତ ପ୍ରତି ଆକ୍ରମଣ ପାଇଁ ମଧ୍ୟ ନିଜକୁ ସଜାଗ ରଖୁଛି ଇରାନ।